ଦାନବରାଜ ବୃଷପର୍ବାଙ୍କ କନ୍ୟା ଶର୍ମିଷ୍ଠା ଦେବଯାନୀଙ୍କ ସମ ଆୟୁଷର ଥିଲେ। ଦିନେ ଶର୍ମିଷ୍ଠା ନିଜ ସଖୀମାନଙ୍କ ସହ ପୁଷ୍କରିଣୀକୁ ଜଳକ୍ରୀଡ଼ା କରିବାକୁ ଯିବା ସମୟରେ ଦେବଯାନୀଙ୍କୁ ମଧ୍ୟ ନିଜ ସହ ଯିବା ପାଇଁ ଆମନ୍ତ୍ରଣ ଦେଲେ। ଦୁହେଁ ସ୍ନାନାଦି କାର୍ଯ୍ୟ ସରାଇ ସାରିବା ବେଳକୁ ଭୁଲବଶତଃ ଉଭୟଙ୍କ ଲୁଗା ବଦଳି ଯାଇଥିଲା, ଯାହାକୁ ନେଇ ଶର୍ମିଷ୍ଠା ଓ ଦେବଯାନୀଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଏଥିରେ କ୍ରୋଧାନ୍ୱିତ ଦେବଯାନୀ ଶର୍ମିଷ୍ଠା ତଥା ତାଙ୍କ ପିତାଙ୍କୁ ଅପଶବ୍ଦ କହିବାକୁ ଲାଗିବାରୁ ଶର୍ମିଷ୍ଠା ମଧ୍ୟ ନିଜ ହିତାହିତ ଜ୍ଞାନ ହରାଇ ବସି ତାଙ୍କୁ ନିକଟସ୍ଥ କୂଅଟିଏ ମଧ୍ୟକୁ ଧକ୍କା ଦେଇଦେଲେ ଓ ନିଜ ସଖୀମାନଙ୍କ ସହ ରାଜମହଲକୁ ଫେରିଆସିଲେ। ସେହି ସମୟରେ ଚନ୍ଦ୍ରବଂଶୀ ରାଜା ନହୁଷ ଏବଂ ଅଶୋକ ସୁନ୍ଦରୀଙ୍କ ପୁତ୍ର ରାଜା ଯଯାତି ସେହି ସ୍ଥାନ ଦେଇ ଯାଉଥିଲେ। ତାହାଙ୍କ କାନରେ ଦେବଯାନୀଙ୍କ ଆକୁଳ ଚିତ୍କାର ପଡ଼ିବାରୁ ସେ ତାଙ୍କୁ କୂଅ ମଧ୍ୟରୁ ବାହାର କରି ଆଣିଲେ। ଉଦ୍ଧାର ହୋଇସାରିବା ପରେ ଦେବଯାନୀ ନିଜ ପରିଚୟ ଦେଇ ଯଯାତିଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ତାଙ୍କୁ ବରଣ କରିନେବାକୁ ମଧ୍ୟ ଅନୁରୋଧ କଲେ। ତେବେ ଜଣେ କ୍ଷତ୍ରିୟ ହୋଇ ବ୍ରାହ୍ମଣ ଶ୍ରେଷ୍ଠ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କନ୍ୟାଙ୍କ ସହ ବିବାହ କରିବା ଯେ ଅସମ୍ଭବ କଥା, ଏହି ଉତ୍ତର ଦେଇ ଯଯାତି ସେଠାରୁ ଚାଲିଗଲେ। ଯଯାତିଙ୍କ ସହ ଦେଖା ହୋଇ ଆଶ୍ରମ ଫେରିବା ପରେ ଦେବଯାନୀ ନିଜ ପିତାଙ୍କୁ ପୁଷ୍କରିଣୀରେ ଘଟିଥିବା ସମସ୍ତ ଘଟଣା ବେଶ୍ ବଢ଼ାଇ ଚଢ଼ାଇ କହିବାକୁ ଲାଗିଲେ। ଦେବଯାନୀ ମିଛରେ କହିଲେ ଯେ କିପରି ଶର୍ମିଷ୍ଠା ଶୁକ୍ରାଚାର୍ଯ୍ୟଙ୍କୁ ତାଙ୍କ ପିତା ବୃଷପର୍ବାଙ୍କ ଦୟାରେ ତାଙ୍କ ରାଜ୍ୟରେ ରହୁଥିବା ଜଣେ ସାଧାରଣ ସେବକ ବୋଲି କହିଲେ। ନିଜ ବିଷୟରେ ଏହିପରି ଅପମାନଜନକ ଟିପ୍ପଣୀ ଶୁଣି ଦୈତ୍ୟଗୁରୁ ଘଟଣାର ସତ୍ୟାସତ୍ୟ ଜାଣିବା ମଧ୍ୟ ଉଚିତ ମନେ କଲେ ନାହିଁ ଏବଂ ତୁରନ୍ତ ବୃଷପର୍ବାଙ୍କ ରାଜ୍ୟ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ଦାନବରାଜଙ୍କ ପାଖକୁ ଏହି ସମାଚାର ଗଲା, ସେ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଆସି ତାଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ ତଥା ରାଜ୍ୟ ଛାଡ଼ି ନଯିବା ପାଇଁ ନେହୁରା ହେବାକୁ ଲାଗିଲେ। ଅତଏବ ଶୁକ୍ରାଚାର୍ଯ୍ୟ ଏହି ସମ୍ବନ୍ଧରେ ଶେଷ ନିଷ୍ପତ୍ତି ନେବାର ଅଧିକାର ନିଜ କନ୍ୟା ଦେବଯାନୀଙ୍କ ଉପରେ ଛାଡ଼ିଦେଲେ। ଦେବଯାନୀ ମିଳିଥିବା ସୁଯୋଗର ସଦୁପଯୋଗ କରି ଶୁକ୍ରାଚାର୍ଯ୍ୟଙ୍କୁ ରାଜ୍ୟ ଛାଡ଼ି ନଯିବା ପାଇଁ ଗୋଟିଏ ସର୍ତ୍ତ ରଖିଲେ। ସର୍ତ୍ତଟି ଏହା ଥିଲା ଯେ ଶର୍ମିଷ୍ଠାଙ୍କୁ ଆଜୀବନ ତାଙ୍କର ଦାସୀ ହୋଇ ରହିବାକୁ ପଡ଼ିବ। ନିଜ ରାଜ୍ୟ ତଥା ଦାନବ କୂଳର ହିତ ପାଇଁ ଶର୍ମିଷ୍ଠା ଏହି ସର୍ତ୍ତଟିକୁ ମାନିନେଲେ ଓ ଦେବଯାନୀଙ୍କ ଦାସୀ ରୂପରେ ଆଶ୍ରମରେ ରହିବାକୁ ଲାଗିଲେ। ଦିନେ ଜଙ୍ଗଲରେ ବୁଲୁଥିବା ସମୟରେ ପୁଣି ଥରେ ଦେବଯାନୀଙ୍କ ସାକ୍ଷାତ ରାଜା ଯଯାତିଙ୍କ ସହ ହୁଏ ଓ ସେ ତାଙ୍କୁ ପୁନଃ ବିବାହ ପ୍ରସ୍ତାବ ଦିଅନ୍ତି। ତେବେ ଯଯାତି ପୁଣି ଥରେ ନିଜ ପୂର୍ବ କାରଣ ଦର୍ଶାଇ ସେଥିରୁ ଓହରି ଯାଆନ୍ତି। ତେବେ ଏଥର ଦେବଯାନୀ ନିଜ ପିତାଙ୍କ ନିକଟକୁ ଆସି ତାଙ୍କୁ ନିଜ ବିବାହ ପ୍ରସ୍ତାବ ନେଇ ରାଜା ଯଯାତିଙ୍କ ସହ କଥା ହେବାକୁ ଅନୁରୋଧ କରନ୍ତି। ନିଜ କନ୍ୟାର ମନକଥା ଜାଣିପାରି ତଥା କଚଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପକୁ ସ୍ମରଣ କରି ଶୁକ୍ରାଚାର୍ଯ୍ୟ ଏହି ବିବାହ ପାଇଁ ରାଜି ହୋଇଯାଆନ୍ତି ଏବଂ ଯଯାତିଙ୍କୁ ନିଜ କନ୍ୟାଙ୍କ ପାଣିଗ୍ରହଣ କରିବାକୁ ରାଜି କରାଇ ନିଅନ୍ତି। ଉପଯୁକ୍ତ ତିଥିରେ ଉଭୟଙ୍କ ବିବାହ ସମ୍ପାଦିତ ହୁଏ ଏବଂ ଦୁହେଁ ଯଯାତିଙ୍କ ମହଲକୁ ଚାଲିଆସନ୍ତି। ଶର୍ମିଷ୍ଠା ମଧ୍ୟ ଦେବଯାନୀଙ୍କ ଦାସୀ ରୂପରେ ତାଙ୍କ ସହ ଆସନ୍ତି। ରାଜମହଲ ନିକଟରେ ଥିବା ଅନ୍ୟ ଏକ ମହଲରେ ଶର୍ମିଷ୍ଠାଙ୍କୁ ରଖାଇବାର ବ୍ୟବସ୍ଥା କରିଦିଆଯାଏ। ଏହିପରି କିଛିଦିନ ବିତିଲା ପରେ ଧୀରେ ଧୀରେ ଶର୍ମିଷ୍ଠା ଓ ଯଯାତିଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୁଏ। ଶର୍ମିଷ୍ଠା ଯଯାତିଙ୍କୁ ନିଜ ଅସଲ ପରିଚୟ ଦେଇ ସେ କିପରି ଦାନବରାଜ ବୃଷପର୍ବାଙ୍କ କନ୍ୟା ଏବଂ ଦେବଯାନୀଙ୍କ ଜିଦ୍ ପାଇଁ ଦାସୀ ଜୀବନ ବିତାଉଛନ୍ତି, ସେହିସବୁ କଥା କହିବାକୁ ଲାଗନ୍ତି। ଯଯାତିଙ୍କୁ ମଧ୍ୟ ଏହିସବୁ ବୃତ୍ତାନ୍ତ ଶୁଣି ଶର୍ମିଷ୍ଠାଙ୍କ ପ୍ରତି ସହାନୁଭୂତି ସୃଷ୍ଟି ହୁଏ। ଏହା ଭିତରେ ଉଭୟଙ୍କ ମଧ୍ୟରେ ନିୟମିତ ଦେଖାସାକ୍ଷାତ ହେବାକୁ ଲାଗିଲା ଏବଂ ଦିନେ ଶର୍ମିଷ୍ଠା ଯଯାତିଙ୍କୁ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିବାକୁ ପ୍ରାର୍ଥନା କରିବାକୁ ଲାଗିଲେ। ଯଯାତି ମଧ୍ୟ ଶର୍ମିଷ୍ଠାଙ୍କ ପରି ଜଣେ ଅପୂର୍ବ ସୁନ୍ଦରୀଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିପାରିଲେ ନାହିଁ। ସୁତରାଂ ଦେବଯାନୀଙ୍କଠାରୁ ଲୁଚି ଛପି ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ିବାକୁ ଲାଗିଲା। କିଛି ସମୟ ଗଲା ପରେ ଯଯାତିଙ୍କୁ ଦେବଯାନୀଙ୍କ ଔରସରୁ ଯଦୁ ଓ ତୁର୍ବସୁ ନାମରେ ତଥା ଶର୍ମିଷ୍ଠାଙ୍କଠାରୁ ଦ୍ରୁହ୍ୟୁ, ଅନୁ ଏବଂ ପୁରୁ ନାମରେ ତିନି ଜଣ ପୁତ୍ର ସନ୍ତାନ ପ୍ରାପ୍ତ ହେଲେ। ଦିନେ ଉଦ୍ୟାନରେ ଭ୍ରମଣ କରୁଥିବା ସମୟରେ ଦେବଯାନୀ ଶର୍ମିଷ୍ଠାଙ୍କ ପୁତ୍ରମାନଙ୍କ ନିକଟକୁ ଯାଇ ସେମାନଙ୍କୁ ସେମାନଙ୍କ ପିତାଙ୍କ ନାମ ପଚାରିବାକୁ ଲାଗିଲେ। ଉତ୍ତରରେ ଶର୍ମିଷ୍ଠାଙ୍କ ପୁତ୍ରମାନେ ନିଜ ଆଙ୍ଗୁଳି ଦେଖାଇ ଯଯାତିଙ୍କ ଆଡ଼କୁ ନିର୍ଦ୍ଦେଶ କଲେ। ଏହା ଦେଖି ତାଙ୍କ ମନରେ ଶର୍ମିଷ୍ଠା ଓ ଯଯାତିଙ୍କ ଅବୈଧ ସମ୍ପର୍କ ବିଷୟରେ ଆଉ କୌଣସି ସନ୍ଦେହ ରହିଲା ନାହିଁ ତଥା କ୍ରୋଧରେ ଉତ୍କ୍ଷିପ୍ତ ଦେବଯାନୀ ତୁରନ୍ତ ନିଜ ପିତାଙ୍କ ଆଶ୍ରମକୁ ଫେରିଗଲେ। ବହୁ ବର୍ଷ ପରେ ଶୁକ୍ରାଚାର୍ଯ୍ୟ ହିମାଳୟରୁ ତପସ୍ୟା ସାରି ଫେରିଲା ପରେ ଦେବଯାନୀଙ୍କୁ ନିଜ ଆଶ୍ରମରେ ଦେଖି ଚକିତ ହୋଇଗଲେ। ନିଜ କନ୍ୟାଙ୍କଠାରୁ ଯଯାତି ଓ ଶର୍ମିଷ୍ଠାଙ୍କ ସମ୍ପର୍କ ବିଷୟରେ ସମସ୍ତ କଥା ଜାଣିଲା ପରେ କ୍ରୋଧାନ୍ୱିତ ଶୁକ୍ରାଚାର୍ଯ୍ୟ ତାଙ୍କୁ ଅକାଳ ବାର୍ଦ୍ଧକ୍ୟର ଅଭିଶାପ ଦେଇଦେଲେ। ନିଜ ଭୁଲ ପାଇଁ ଅନୁତପ୍ତ ଯଯାତି ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ଏହି ଅକାଳ ବାର୍ଦ୍ଧକ୍ୟର ଯନ୍ତ୍ରଣାରୁ ମୁକ୍ତି ପ୍ରଦାନ କରିବାର ବାଟ ବତାଇବାକୁ ନେହୁରା ହେଲେ, ସେତେବେଳେ ଦୟାପରବଶ ଦୈତ୍ୟଗୁରୁ ତାଙ୍କୁ କହିଲେ ଯେ ଯଦି ତୁମର କୌଣସି ପୁତ୍ର ସ୍ୱେଚ୍ଛାକୃତ ଭାବରେ ତୁମର ବାର୍ଦ୍ଧକ୍ୟକୁ ଭୋଗି ତାହାର ଯୌବନ ତୁମକୁ ପ୍ରଦାନ କରିବ, ତେବେ ତୁମେ ପୁଣି ନିଜ ଯୁବାବସ୍ଥା ଫେରି ପାଇପାରିବ। ଯଯାତି ନିଜ 5 ଜଣ ଯାକ ପୁତ୍ରଙ୍କୁ ଡାକି ଶୁକ୍ରାଚାର୍ଯ୍ୟଙ୍କ ଏହି ଅଭିଶାପ ତଥା ସେଥିରୁ ମୁକୁଳିବାର ବାଟ ସମ୍ପର୍କରେ କହିବାକୁ ଲାଗିଲେ। ତେବେ ତାଙ୍କ ପ୍ରଥମ ଚାରିଜଣ ଯାକ ପୁଅ ଏହି ପ୍ରସ୍ତାବରେ ରାଜି ହୋଇନଥିବା ବେଳେ ସବୁଠାରୁ ସାନ ପୁଅ ପୁରୁ ନିଜ ପିତାଙ୍କୁ ନିଜ ଯୌବନ ପ୍ରଦାନ କରିବାକୁ ରାଜି ହୋଇଯାଇଥିଲେ। ସୁତରାଂ ପୁରୁଙ୍କ ଯୌବନ ନେଇ ରାଜା ଯଯାତି ଜୀବନରେ ଆନନ୍ଦ ଉପଭୋଗ କରିବାକୁ ଲାଗିଲେ। ଶେଷରେ ବହୁ ବର୍ଷ ପର୍ଯ୍ୟନ୍ତ ସାଂସାରିକ ସୁଖ ଭୋଗ କରିବା ପରେ ଯଯାତି ଏଥିରୁ ବୀତସ୍ପୃହ ହୋଇଉଠିଲେ ଏବଂ ଜୀବନରେ ପ୍ରକୃତ ଉଦ୍ଦେଶ୍ୟ ଭୌତିକ ସୁଖ ସବୁର ପରିତ୍ୟାଗରେ ହିଁ ଅଛି ବୋଲି ହୃଦୟଙ୍ଗମ କଲେ। ଏହା ଚିନ୍ତା କରି ସେ ନିଜ ପୁତ୍ରଙ୍କୁ ତାହାଙ୍କ ଯୌବନ ଫେରାଇଦେଲେ ଓ ତାଙ୍କୁ ନିଜ ଉତ୍ତରାଧିକାରୀ ଘୋଷଣା କରି ସନ୍ନ୍ୟାସ ନେଇଗଲେ। ବହୁବର୍ଷ ହିମାଳୟରେ ସନ୍ନ୍ୟାସୀ ଜୀବନ ବିତାଇବା ପରେ ଯଯାତି ସ୍ୱର୍ଗଲୋକ ପ୍ରାପ୍ତ କରିଥିଲେ। ଯଯାତିଙ୍କ ଜ୍ୟେଷ୍ଠ ପୁତ୍ର ଯଦୁଙ୍କଠାରୁ ଯଦୁବଂଶର ସ୍ଥାପନା ହୋଇଥିଲା, ଯେଉଁଥିରେ ସମୟକ୍ରମେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ସେହିପରି ଯଯାତିଙ୍କୁ ନିଜ ଯୌବନ ପ୍ରଦାନ କରିଥିବା ପୁରୁଙ୍କଠାରୁ ବଂଶାନୁକ୍ରମେ ଦୁଷ୍ମନ୍ତ, ଭରତ, ଶାନ୍ତନୁ, ଭୀଷ୍ମ ତଥା ସମସ୍ତ ପାଣ୍ଡବ ଓ କୌରବଙ୍କ ଜନ୍ମ ହୋଇଥିଲା।